ଆମେ CWC ଜିଲ୍ଲା ଶିଶୁ ମଙ୍ଗଳ ସମିତି ତରଫରୁ ଆୟୋଜନ କରିଛୁ। ଆଉ ଆମେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ କମିଶନଙ୍କ ରିକ୍ୱେଷ୍ଟ କରିଛୁ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ କୋଭିଡ଼ ସିଚୁଏସନରେ ଯେଉଁ ଛୁଆମାନେ କେୟାର ଆଣ୍ଡ ପ୍ରୋଟେକ୍ସନ୍ ପାଇନାହାନ୍ତି, ଘରେ ରହିଯାଇଛନ୍ତି, ଚାଇଲ୍ଡ ମ୍ୟାରେଜ୍ ବୃଦ୍ଧି ପାଇଛି, ଶିଶୁ ଶ୍ରମିକ ପ୍ରଥା ବୃଦ୍ଧି ପାଇଛି, ତ ତାକୁ କେମିତି ବନ୍ଦ କରିବା ମାସ୍ ଆୱାରନେସ୍ କ୍ରିଏଟ୍ କରିକି। ତ ଏଇଟା ପାଇଁ ସଚେତନତା କ୍ରିଏଟ୍ କରିବା ଏବଂ କ୍ୟାମ୍ପ କୋର୍ଟ ଡିଫରେଣ୍ଟ ବ୍ଲକକୁ ବୁଲିକି ଆମର CWC ତରଫରୁ କ୍ୟାମ୍ପ କୋର୍ଟ କରିବା ପାଇଁ ଆମେ ଏଇ ପ୍ରୋଗ୍ରାମଟା ଆଜି ଆରମ୍ଭ କରିଛୁ CWC ତରଫରୁ। ତ ଅନ୍ୟ ଆମର ଯେଉଁ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମକୁ ସମସ୍ତେ ଆମର NGO ନା NGOs plus ଆମର ଚାଇଲ୍ଡ ଲାଇନ୍, SJPU ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସମସ୍ତେ ଆଉ ଲିଗାଲ ଏଇଡ୍, ଆମର କୋରାପୁଟ ଜିଲ୍ଲାର ଲିଗାଲ ଏଇଡ୍ ଆମକୁ ହେଲ୍ପ କରୁଛି ଆଉ ପୋଲିସ ପ୍ରଶାସନ ମଧ୍ୟ ଆମକୁ ହେଲ୍ପ କରୁଛି। ଆଉ ଆମେ ଆପଣଙ୍କର ବି ସହାୟତା ଚାହୁଁଛୁ, ଯେହେତୁ ମିଡ଼ିଆ ବନ୍ଧୁମାନଙ୍କର ଆମର ସହଯୋଗ ରହିବ। ଆଉ ଏଇ କାର୍ଯ୍ୟକ୍ରମଟା ଆମର ଆଜିଠୁ ଆରମ୍ଭ ହେଇ ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଏଇଟା ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ବ୍ଲକ ଲେଭେଲ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଆମର ମାସ୍ ଆୱାରନେସ୍ ପ୍ରୋଗ୍ରାମ ଯାକ ଆମର ଆଗାମୀ ଦିନରେ ରଖିବା ପାଇଁ ଚିନ୍ତା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ, ଯେହେତୁ ରେସ୍ପନ୍ସିବଲ୍ ସିଟିଜେନ୍ ଆଉ ଚାଇଲ୍ଡ ରାଇଟ୍ସର ପ୍ରୋଟେକ୍ସନ୍ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତେ ଆମେ ମିଳିମିଶି କାମ କଲେ ହିଁ ଆମର ଶିଶୁମାନଙ୍କୁ ଆମେ ନିଜେ ସୁରକ୍ଷା ଆଉ ଯତ୍ନ ଦେଇପାରିବା।